ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସ୍ନାନ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ, ମାନେ ସ୍ନାନର ପ୍ରକାର ଭେଦ କେତେ ପ୍ରକାର ରହିଛି। 15 ପ୍ରକାରରୁ ଅଳ୍ପ କିଛି ଆମେ ଜାଣିଛେ, ଅନେକ କିଛି ଜାଣିବାକୁ ଅଛି ଆଜିର ମନ୍ଥନରେ। ସେସବୁ ଜାଣିବା। ସେସବୁ ଜଣାଇବା ପାଇଁ ଆମ ସହିତ ଆଜି ମଧ୍ୟ ଅଛନ୍ତି ସବୁଦିନ ପରି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ, ଯିଏକି ନିଜର ଧାର୍ମିକ ବିଚାର ତା ସହିତ ନିଜର ବିଜ୍ଞାନ ଅନ୍ତର୍ନିହିତ ଗୁଣକୁ ଏବଂ ତାକୁ ତୁଳନା କରିକି ନିଜର ସାଧନାକୁ ଜାରି ରଖିଛନ୍ତି। ଧର୍ମ, ପରମ୍ପରା, ବିଜ୍ଞାନକୁ ନେଇକି ନିଜର ଚିକିତ୍ସା ସାଧନା ମଧ୍ୟ ଜନସାଧାରଣଙ୍କ ପାଇଁ ଜାରି ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ଅନେକ କିଛି କରିବା ପାଇଁ। ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କଥା ଅଧାରେ ଅଟକି ଯାଇଥିଲା ସ୍ନାନ, ଯେମିତିକି ଆପଣ କହୁଥିଲେ ଯେ ବେକ ସ୍ନାନ, ବିଭିନ୍ନ ପ୍ରକାର ସ୍ନାନ କହୁଥିଲେ, 7-8ଟି ସ୍ନାନ ଆମେ ଜାଣିସାରିଛେ, ପ୍ରକାର ଭେଦ 15ଟି କହୁଥିଲେ। ଆଉ କେଉଁ ସବୁ ସ୍ନାନ ବିଷୟରେ ଆଜି କହିବେ?
ଆମର ଚର୍ଚ୍ଚା ଥିଲା ପ୍ରକାର ଭେଦ ବା ସ୍ନାନ କେତେ ପ୍ରକାର। ଆମେ ଥିଲେ ଗୌଣ୍ୟ ସ୍ନାନରେ, ଯେତେବେଳେ ମୁଣ୍ଡ ନ ଧୋଇ ଆମେ ଶରୀରକୁ ଧୋଉ ତାକୁ କହିଲେ ଗୌଣ୍ୟ ସ୍ନାନ। ତାପରେ ଆସିଲା କପିଳ ସ୍ନାନ।
ଆଚ୍ଛା।
କପିଳ ସ୍ନାନ ବୋଇଲେ ଆମକୁ କେବଳ ପୋଛା ପୋଛି ହବୁ ଶରୀରକୁ,
ହଁ,
ପାଣିରେ ସମ୍ପୂର୍ଣ୍ଣ ଗାଧେଇବୁନି, କିଛି କପଡ଼ାରେ,
ଓଦା କପଡ଼ା ପୋଛାପୋଛି
ପୋଛାପୋଛି କରିବୁ। ତ କପିଳ ଏଇଥିପାଇଁ କହିଲେ ଯେ ଯେତେ କମ୍ ପାଣି, ଗାଈଟେ ଗାଧେଇଲା ବେଳେ ଗାଈ କ'ଣ କରେ, ତା ଦେହରେ ଯେଉଁ ପାଣି ପଡ଼େ ସେ ଦେହ ଛାଟି ଦେଇକି ପାଣି ସବୁ ବାହାର କରିଦିଏ।
ପ୍ରାୟ ସବୁ ପଶୁପକ୍ଷୀ
ଖୁବ୍ କମ୍ ପାଣି ଦେହରେ ରଖନ୍ତି। ଠିକ୍ ସେମିତି ମଣିଷ ସ୍ନାନ କରିବ, ଖୁବ୍ କମ୍ ପାଣି ଶରୀରରେ ରହିବ। ଇଏ ପ୍ରାୟତଃ ଏ ସ୍ନାନ ଯେତେବେଳେ ଜ୍ୱର ଥାଏ ବା ଦେହ ଅସୁସ୍ଥ ଥାଏ ସେ ସମୟରେ ଆମେ
କରାଯାଏ, ରୋଗୀମାନଙ୍କୁ ବି କରାଯାଏ।
ତାପରେ ଆସୁଛି ଯେ ନିତ୍ୟ ସ୍ନାନ।
ଆଚ୍ଛା।
ଯାହା ସବୁଦିନ ଆମେ ସ୍ନାନ କରୁଛେ, ଯେଉଁ ପ୍ରକ୍ରିୟାରେ ଯେଉଁ ପ୍ରକାର ଆମେ କରୁଛେ ସ୍ନାନ। ନିତ୍ୟ ସ୍ନାନର ଯାହା ଆମେ ନିୟମ କହିଥିଲେ ଯେ 2ଥର ଗୃହସ୍ଥ ଗାଧେଇବ, 3ଥର ସାଧୁ ସନ୍ନ୍ୟାସୀ ଗାଧେଇବେ, ଥରଟେ ଅବିବାହିତ ଯେଉଁମାନେ ଅନମ୍ୟାରିଡ୍ ସେମାନେ ଗାଧେଇବେ। ଇଏ ହେଉଛି ନିତ୍ୟ ସ୍ନାନ। ନିତ୍ୟ ସ୍ନାନର ପ୍ରାୟ କୌଣସି ନିୟମ ନଥାଏ, କିନ୍ତୁ ସୂର୍ଯ୍ୟଙ୍କର ତେଜ ପ୍ରଖର ହେଲା ପୂର୍ବରୁ ସ୍ନାନ କଲେ ଖୁବ୍
ଭଲ। ସେ ଯୋଗୁଁ କୁହାଯାଏ ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବା ଦରକାର।
ତ ତା ପାଇଁ ଯିବା ତ ଯେତେବେଳେ ପ୍ରକାର ଭେଦକୁ ଯିବା, ପୁଣି ଥରେ ଯେତେବେଳେ ଏଲାବୋରେଟ୍ କରିବା, ସବୁ ବିସ୍ତୃତ ଭାବରେ ଜାଣିବା, ସେତେବେଳେ ଯିବା ବ୍ରହ୍ମ ମୁହୂର୍ତ୍ତ କଥା। ତାପରେ ଆସୁଛି ନୈମିତ୍ତିକ ସ୍ନାନ।
ସେ ପୁଣି କ'ଣ?
ଯେମିତି ଆମେ କିଛି ଅକେଜନ୍ ଥାଏ, ସେ ଅକେଜନରେ ଆମକୁ ଗାଧେଇବାକୁ ପଡ଼େ, ସେଠି ଆଉ ସମୟ ଦେଖାଯାଏନି, ବା ତ୍ରିସନ୍ଧ୍ୟା ପାଇଁ ଗାଧାନ୍ତି ନାହିଁ କି ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଗାଧଉ ନାହିଁ, ଗାଧେଇବାକୁ ପଡ଼ିବ ବୋଲି ଗାଧଉ। ଯେମିତି ପରାଗ ଲାଗିଲା, ଗ୍ରହଣ ଲାଗିଲା, ସେତେବେଳେ ଗୋଟେ ଆମେ ପାପ ନାଶନ କରିବା ପାଇଁ, ଆମେ ନିଜକୁ ମୋକ୍ଷ କରିବା ପାଇଁ ଆମେ ସ୍ନାନ କରୁ। ତ କେତେ ଗୁଡ଼ିଏ ଏମିତି ଘଟଣା ଅଛି ଯେଉଁ ସମୟରେ ଆମକୁ ସ୍ନାନ କରିବାକୁ ପଡ଼ିଥାଏ, ତାକୁ କହିଲେ ନୈମିତ୍ତିକ ସ୍ନାନ। ତାପରେ ଆସିଲା କାମ୍ୟ ସ୍ନାନ। ଯେମିତି ନାଁ କହୁଛି ଯେ କାମ୍ୟ ସ୍ନାନ, ଆମର କୌଣସି ପ୍ରକାର କାମନା ରଖି ବା ମାନସିକ ରଖି ଯେତେବେଳେ ଆମେ କୌଣସି ଜାଗାରେ ଯାଇକି ସ୍ନାନ କରୁ, ବା କୌଣସି ଧର୍ମସ୍ଥାନ ହଉ ବା କୌଣସି ଧର୍ମ
ନଦୀ ହଉ,
ସେଠି ଯେତେବେଳେ ଆମେ ଯାଇକି କୌଣସି ମାନସିକ ରଖି ସ୍ନାନ କରୁ, ସେ ସ୍ନାନକୁ କୁହନ୍ତି କାମ୍ୟ ସ୍ନାନ। ଏବଂ ତାର ବି କୌଣସି ସମୟ ସୀମା ନଥାଏ ଯେ ପ୍ରାତଃ ମୁହୂର୍ତ୍ତରେ କରିବ, ଏଇ ସମୟରେ କରିବ, ନଥାଏ। ସିଏ ହେଉଛି କାମ୍ୟ ସ୍ନାନ। ତାପରେ ଆସୁଛି କ୍ରିୟାଙ୍ଗ ସ୍ନାନ, ଯାହା ଯେତେବେଳେ ଆମେ ପିତୃପୁରୁଷଙ୍କର ତର୍ପଣ କରୁ ବା କୌଣସି ଅଶୌଚ କ୍ରିୟା ଯେତେବେଳେ ହୁଏ, ଶବଦାହ, ସେ ସମୟରେ ଆମେ ଯେତେବେଳେ ଗାଧଉ, ତାକୁ କୁହାଯାଏ କ୍ରିୟାଙ୍ଗ ସ୍ନାନ। ବା କୌଣସି ଗୋଟେ କ୍ରିୟାର ଅଙ୍ଗ
ହିସାବରେ ଯେଉଁ ସ୍ନାନଟି
କରାଯାଏ, ସେ କୁହାଯାଉଛି କ୍ରିୟାଙ୍ଗ ସ୍ନାନ। ଇଏ ଗଲା ସ୍ନାନରେ ଗୋଟେ ଆଉ ଗୋଟେ ପାର୍ଟକୁ ଆଡ଼୍ କଲେ, ଯେଉଁଟା ହେଉଛି ଆୟୁର୍ବେଦ ସମ୍ମତ, ତାକୁ କହିଲେ ମଳହର୍ଷ ସ୍ନାନ।
ଆଚ୍ଛା।
ଯେ ମଳ ହର୍ଷ ହେବ, ଶରୀର ଭିତରୁ ମଳ କାଢ଼ିବା ପାଇଁ ଯେଉଁ ସ୍ନାନର ବନ୍ଦୋବସ୍ତ କରାଗଲା, ସେ ସ୍ନାନକୁ କହିଲେ ମଳହର୍ଷ ସ୍ନାନ। ଏ ସ୍ନାନରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଜଡ଼ିବୁଟିର ବ୍ୟବହାର କରାଯାଏ ବା ଚେରମୂଳିର ବ୍ୟବହାର କରାଯାଏ। କେତେବେଳେ ଲେପ ଦିଆଯାଏ, କେତେବେଳେ ଯାହା କହୁଥିଲେ ଯେ ଆମର ବାମ୍ଫୁଆଣି, ଯେମିତି ଷ୍ଟିମ୍ ବାଥ ଆଜିକାଲି ଚାଲିଛି, ଆଗରୁ ସେଇଟା ବାମ୍ଫୁଆଣି ଦିଆହେଉଥିଲା। କେତେବେଳେ ଗଣ୍ଠି ବାତ ହେରିକା ପାଇଁ ଛାଗାଳାଧି ବାମ୍ଫ ବୋଲି କୁହାଯାଉଥିଲା, ଯେ ସେ ବାମ୍ଫ ଦିଆହେଉଥିଲା ଯେ ଆଣ୍ଠୁ ଗଣ୍ଠି ବା ସନ୍ଧି ବାତ ପାଇଁ। ସେ କ୍ରିୟାକୁ କହୁଥିଲା ମଳହର୍ଷ ସ୍ନାନ। ଯେମିତି ଏବେ ଷ୍ଟିମ୍ ବାଥ, ମଡ ବାଥ,
ବିଭିନ୍ନ ପ୍ରକାର ବାଥ ଆସିଗଲାଣି।
ଯେ ମଡ ବାଥରେ କ'ଣ କରାହେଉଛି ଯେ ଆମେ ଶରୀରରେ ଗୋଟେ ମାଟିର ପ୍ରଲେପ ଦେଉଛେ। ପ୍ରଲେପ ଦେବାର କିଛି ସମୟ ପରେ ବା ମାଟିଟି ଦେହରେ ଶୁଖିଲା ପରେ ଆମେ ସ୍ନାନ କରୁ। ସେ ମାଟିଟି କେଉଁ ମାଟି ହେଇଥିବା ଦରକାର ନା ଉଇ ହୁଙ୍କା ମାଟି ହେଉଛି ସବୁଠୁ ପିଓର ମାଟି। ତ ସେ ଉଇ ହୁଙ୍କାର ମାଟି ଆଣି ତାକୁ ରଖାଯାଏ, ଖରାରେ ତାକୁ ଦିଆଯାଇକି ଶୁଖେଇ ଦିଆଯାଏ ମାଟିକି, ତାକୁ ଗୁଣ୍ଡ କରିକି ତାପରେ ଗୋଟେ ଲେପ କରିକି ଶରୀରରେ ଦିଆଯାଏ। ସିଏ ବି ଯାଉଛି ମଳହର୍ଷ ସ୍ନାନ ଭିତରେ। ତାପରେ ଆସୁଛି ଯେ କ୍ରିୟା ସ୍ନାନ। ଯେମିତି କ୍ରିୟାଙ୍ଗ ସ୍ନାନ ହେଉଛି ଯେ ଗୋଟେ କ୍ରିୟାର ଅଙ୍ଗ ହେଇଥିବ, ସେମିତି କ୍ରିୟା ହେଉଛି ଯେ ଗୋଟେ କିଛି ବିଶେଷ କ୍ରିୟା ବା ବିଶେଷ କାମ ପାଇଁ ଯେଉଁ ସ୍ନାନ କରାଯାଏ।
ଯଥା
ଯେମିତି ଆମେ ଯାଉଛେ ଯେ ଗୋଟେ ମୋକ୍ଷ ଆଶାରେ ଆମେ ଗଙ୍ଗାରେ ବୁଡ଼ ପକାଉଛେ, ଗୋଟେ ଦେବ ପୁଷ୍କରିଣୀରେ ମୋକ୍ଷ ଆଶାରେ ବୁଡ଼ ପକାଉଛେ,
ଯେମିତି
ଅଲଭ୍ୟ ସ୍ନାନ, ସେ ସ୍ନାନ ଯେତେବେଳେ ଆମେ କରୁ ତାକୁ କୁହାଯାଏ କ୍ରିୟା ସ୍ନାନ। ଏବଂ ଶେଷ ହେଉଛି ଯେଉଁ 15 ପ୍ରକାର ସ୍ନାନ କଥା ଆମେ କହିଲେ ଯେ କ୍ଷେତ୍ର ସ୍ନାନ।
ଆଚ୍ଛା, ସେ ପୁଣି କ'ଣ?
ଯେ ଗୋଟେ ଗୋଟେ କ୍ଷେତ୍ରର ବିଶେଷତ୍ୱ ଅଛି। ଯେମିତି ଆମେ ପୁଷ୍କରକୁ ଗଲେ, ପୁଷ୍କରରେ ଆମେ ଗାଧେଇବୁ ଏବଂ ସେ ଯେଉଁ ସ୍ନାନଟି ଆମେ କଲେ ସେ କ୍ଷେତ୍ର ପାଇଁ ସେଠି ପ୍ରସିଦ୍ଧି ଅଛି, ସେ ସ୍ନାନର ପ୍ରସିଦ୍ଧି କ୍ଷେତ୍ର ପାଇଁ ଅଛି।
ଯେମିତି ତ୍ରିବେଣୀ ସଙ୍ଗମ ହଉ ବା
ତେଣୁ ସେ ସ୍ନାନ ଯେତେବେଳେ ଆମେ କରୁଛେ ଆମେ ତାକୁ କ୍ଷେତ୍ର ସ୍ନାନ କହୁଛେ। ଇଏ ହେଉଛି ପ୍ରକାରଭେଦ ସ୍ନାନର, ଯେ 15 ପ୍ରକାର ସେ ଭାଗ କଲେ ଏବଂ କେଉଁଠି ଜଳର ଆବଶ୍ୟକତା ଅଛି, କେଉଁଠି ଜଳର ଆବଶ୍ୟକତା ନାହିଁ, ଯେ ଆମର ସାମାଜିକ ରୀତିନୀତିରେ ଯାହା ଆବଶ୍ୟକତା ଅଛି ତାକୁ ଦୃଷ୍ଟିରେ ରଖି ସାଧୁସନ୍ଥମାନେ ସ୍ନାନର ଭାଗ ଭାଗ କଲେ, 15 ପ୍ରକାର ସ୍ନାନ କଲେ। କିନ୍ତୁ ଆମର ଯେଉଁ ନିତ୍ୟ ନୈମିତ୍ୟ ଜୀବନରେ ଆମେ 15ଟି ସ୍ନାନ ଉପରେ ଏତେ
ଧ୍ୟାନ ଦେଇକି କରିବା କଷ୍ଟକର।
ଆମେ 4ଟି 5ଟି ସ୍ନାନ ଉପରେ ଆମେ ଧ୍ୟାନ ଦେଇଥାଉ ଏବଂ ସେଇ 5ଟି ସ୍ନାନକୁ ଯେ କେମିତି ବିଶେଷ ରୂପରେ କରାଯିବ, ତାର କ'ଣ ବିଧି, ତା ବିଧାନ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା। ଯେ ଏଇ ଯେଉଁ 5ଟି ବିଧାନ ଅଛି, ଏଇ ଯେଉଁ 5ଟି ସ୍ନାନ ଅଛି, ଏ 5ଟି ସ୍ନାନ କ'ଣ? ଯେ ପ୍ରଥମ ସ୍ନାନ ହେଉଛି ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ବା ବ୍ରାହ୍ମ ସ୍ନାନ। ଦ୍ୱିତୀୟ ହେଉଛି ଅଭୟାଙ୍ଗ ସ୍ନାନ, ତୃତୀୟ ପାପନାଶନ ସ୍ନାନ, ଚତୁର୍ଥରେ ଆମର ଆସୁଛି ଯେତେବେଳେ ବିଶେଷ କାର୍ଯ୍ୟ ଆସୁଛି ବିଶେଷ ସ୍ନାନ ଆମେ କରୁଛେ। ତ ଏମିତି ଆକୁ ଭାଗ ଭାଗ କରାହେଇଛି 5 ପ୍ରକାର, ଯେ ଆମେ କେଉଁ କେଉଁ ଜାଗାରେ କେମିତି କେଉଁ ସମୟରେ ଆମେ ସ୍ନାନ କରିବୁ,
ମାନେ କେଉଁ ପରିସ୍ଥିତିରେ କେଉଁ ଟାଇପର ସ୍ନାନ କରିବାର ଆବଶ୍ୟକତା ରହିଛି,
ଯାହାକି ସାମାଜିକ ସ୍ତରରେ ଆମ ପାଇଁ ଉପଯୋଗୀ। ଏବଂ ପ୍ରଥମ ସ୍ନାନ ନେଲେ ଯେ ଶ୍ରେଷ୍ଠ ସ୍ନାନ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ। ଯେ ବ୍ରାହ୍ମ ମୁହୂର୍ତ୍ତ କ'ଣ? ଆମେ ଗୋଟେ ଚର୍ଚ୍ଚାରେ ଆମେ କହିଥିଲେ ଯେ ଯେଉଁ ସମୟରେ ଆମେ ବ୍ରହ୍ମାନୁଭୂତି କରୁଛେ ସେଇଟାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବୋଲି କହିପାରିବା, ଯେଉଁଟାକି ଆମର ହେଉଛି ଲୋକାଚାର ମତ। କିନ୍ତୁ ଶାସ୍ତ୍ର ମତ ଅଲଗା। ଶାସ୍ତ୍ର ଗୋଟେ ବ୍ରାହ୍ମ ମୁହୂର୍ତ୍ତର ଗୋଟେ ସଂଜ୍ଞା ରଖିଛି। କହିଲେ ସୂର୍ଯ୍ୟ ଉଦୟର 3 ଘଟିକା ପୂର୍ବରୁ। 3 ଘଟିକା ବୋଲେ ଘଟିକା କ'ଣ ନେଲେ? ସେତେବେଳର ଇଏ ହେଉଛି ସମୟର ମାପାଙ୍କ। ଗୋଟେ ଘଟିକା 24 ମିନିଟ୍ ସହିତ ସମାନ। ତେଣୁ ସୂର୍ଯ୍ୟ ଉଦୟର 72 ମିନିଟ୍ ପୂର୍ବରୁ ସେ ଯେଉଁ ସମୟଟି ରହିଲା, 72 ମିନିଟ୍ ପୂର୍ବରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ସେ ହେଉଛି ବ୍ରାହ୍ମ ମୁହୂର୍ତ୍ତ ଏବଂ ସେ ସମୟରେ ସ୍ନାନ କରିବା ଉପଯୁକ୍ତ।
ତ ଏଇ ଯେଉଁ ମାପାଙ୍କ ଅନୁସାରେ ଆମେ ଯେତେବେଳେ ଇଏ କରୁଛୁ, ପ୍ରାୟ ସମୟ ଅନୁସାରେ ଯଦି 6ଟାରୁ 6:30 ଭିତରେ ଯେ ଋତୁ ପରିବର୍ତ୍ତନ, ସମୟ ଚକ୍ର ପରିବର୍ତ୍ତନ ଅନୁସାରେ ଯଦି ଆମେ ସମୟ ଧରୁ, ତାହେଲେ ସୂର୍ଯ୍ୟ ଉଦୟର ସମୟ ପ୍ରାୟ ସେଇଆ ହେଇଥାଏ। ତେଣୁ ତାର 72 ମିନିଟ୍ ପୂର୍ବରୁ, ତେଣୁ ପ୍ରାୟ 4:30 ପରେ ଯେଉଁ ସ୍ନାନଟା ଆମେ କରୁ, 4:30ରୁ 6ଟା ଭିତରେ ଯେଉଁ ସ୍ନାନ କରୁ, ତାକୁ ଆମେ କହୁ ଯେ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ।
ଆଉ ସେଇଟା ଗୁରୁଜୀ କ'ଣ ସବୁଠାରୁ ଉପଯୁକ୍ତ ସମୟ, ଉପଯୁକ୍ତ ସମୟ?
ସେଇଟା ହେଉଛି ସବୁଠୁ ଉପଯୁକ୍ତ ସମୟ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ସ୍ନାନ କରୁ, ସେତେବେଳେ ଆମର ମନୋମୟ ଶରୀର ସ୍ଥିର ଥାଏ। ଆମେ କୌଣସି ଚିନ୍ତା, କୌଣସି କଥା, କୌଣସି କିଛି କିଛି ନଥାଏ।
କିଛି ଆମର ଷ୍ଟ୍ରେସ୍ ନଥାଏ।
ତେଣୁ ସେ ସମୟରେ ଯେହେତୁ ମନୋମୟ ଶରୀର ସ୍ଥିର ଥାଏ, ତ ସେ ସମୟରେ ସ୍ନାନ କରିବା ଉପଯୁକ୍ତ ସମୟ ବୋଲି କହିଲେ, କାରଣ ଶରୀରର ଭିତରର ଯେଉଁ ଉତ୍ତାପ ଏତେ ଉଗ୍ର ନଥାଏ ଏବଂ ସେ ସମୟରେ ମନୋମୟ ଶରୀର ସ୍ଥିର ଥିବା ହେତୁ, ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ଗାଧୋଇବା ସମୟରେ ଯେଉଁ ତ୍ରିକାଳ ସନ୍ଧ୍ୟାରେ ଆମେ ଗାଧୋଉଛେ, ସେ ସମୟରେ କ'ଣ ହେଉଛି ଯେ ଯେଉଁ ଶକ୍ତିର ସ୍ରୋତ ବହୁତ ପ୍ରଖର ଥାଏ ଏବଂ ସେ ଶକ୍ତିର ସ୍ରୋତ ଆମେ ଗ୍ରହଣ କରୁ। ସେ ଶକ୍ତିର ସ୍ରୋତ କ'ଣ କାମ କରେ? ଆମ ଭିତରେ ଥିବା ତମ ଗୁଣ ଏବଂ ରଜଗୁଣକୁ ନଷ୍ଟ କରିଦିଏ। ତେଣୁ ଆମ ଭିତରେ ଗୋଟେ ସାତ୍ତ୍ୱିକ ମନୋଭାବ ଆସେ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ଉପରେ ବହୁତ ଷ୍ଟ୍ରେସ୍ ଦିଆଯାଇଛି, ବହୁତ ତା ଉପରେ କୁହାଯାଇଛି ଯେ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରିବା ଉଚିତ।
ସେଇଥିପାଇଁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁବେଳେ କହିଥାନ୍ତି ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ସ୍ନାନ କରିବା ଆବଶ୍ୟକ ରହିଛି। ଅନେକ କିଛି ଜାଣିବା ସ୍ନାନ ବିଷୟରେ। ବିରତିର ସମୟ ହେଇଛି, ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନକୁ। ଆଜି ଆମେ ଆଲୋଚନା କରୁଛେ ସ୍ନାନ ବିଷୟରେ। ମାନେ ସ୍ନାନ ତ ମୋଟାମୋଟି ଭାବରେ 15 ପ୍ରକାର ପ୍ରକାର ଭେଦରେ ଅଛି, କିନ୍ତୁ ତା ଭିତରୁ କେଉଁ ଗୁଡ଼ାକ ବହୁତ ନେସେସରି, ଯେଉଁଟା ଆମେ କରିପାରିବା ପରିସ୍ଥିତିକୁ ଦେଖିକି, ସେ ବିଷୟରେ ଗୁରୁଜୀ ଯେମିତିକି ଆଲୋଚନା କରୁଥିଲେ, ପରଫେକ୍ଟ ଟାଇମ୍ କେଉଁଟା ସ୍ନାନ କରିବାର, ସେ ବିଷୟରେ ଆଲୋଚନା ଜାରି ରହିଥିଲା। ଆଉ କ'ଣ କହିବେ ଗୁରୁଜୀ?
ଇଏ ସମୟକୁ ନେଇକି ତ ଆମେ କହିଲେ ଯେ ସମସ୍ତଙ୍କ ପାଇଁ ତ ଗୋଟେ ସ୍ନାନ ବା ପ୍ରାତଃ ସ୍ନାନ ସମସ୍ତଙ୍କ ପାଇଁ, ସେ ଗୃହସ୍ଥ ହଉ, ସାଧୁସନ୍ଥ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ସମସ୍ତେ ଥରଟେ ସ୍ନାନ କରିବା କଥା। ସେ ହେଉଛି ପ୍ରାତଃ ସ୍ନାନ।
ପ୍ରାତଃ ସ୍ନାନ।
ଏବଂ ପ୍ରାତଃ ସ୍ନାନଟା ଯଦି ବ୍ରାହ୍ମ ମୁହୂର୍ତ୍ତରେ ହୁଏ, ତାହେଲେ ସେ କ'ଣ କରେ ନା ଶକ୍ତି ବର୍ଦ୍ଧକ, ଶରୀର ସୁସ୍ଥ ରଖିବାରେ କାମ କରେ ଏବଂ ଯେଉଁ ୱେଭ୍ ବା ଯେଉଁ ବାହ୍ୟ ଶକ୍ତି ଥାଏ, ପଜିଟିଭ ଏନର୍ଜି, ତାକୁ ସେ ରିସିଭ୍ କରିପାରେ ଏବଂ ତମ ଗୁଣ, ରଜଗୁଣ ଇଏ ନଷ୍ଟ ହେଇଥାଏ। ଇଏ ହେଉଛି ବ୍ରାହ୍ମ ମୁହୂର୍ତ୍ତ।
ଗୋଟେ ମାନେ ଶାନ୍ତି ପ୍ରଦାନ କରିଥାଏ, ଗୋଟେ ଦିନ ଯାକ ପାଇଁ ଗୋଟେ ପଜିଟିଭ ଭାଇବ୍ରେଟ୍ ଷ୍ଟାର୍ଟ କରିଦେଇଥାଏ ଆଜ୍ଞା।
ଶାନ୍ତି। ତେଣୁ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ଉଠି ପାରୁନାହାନ୍ତି, ଆସ୍ତେ ଆସ୍ତେ ଚେଷ୍ଟା କରିବା ଦରକାର। କାରଣ ବହୁ ବର୍ଷର କାହାର ଅଭ୍ୟାସ ଥିବ ଯେ ଦିନ 12ଟାରେ ଗାଧୋଇବା, 2ଟାରେ ଗାଧୋଇବା, ଯେ ସେ ଅଭ୍ୟାସରୁ ଆମକୁ ମୁକ୍ତି କରିବାକୁ ପଡ଼ିବ। ଯଦି ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଚାହୁଁଛେ ବା ଏଇ ଯେଉଁ ଗାଧେଇବାର କଳା, ସେ କଳାଠୁ ଲାଭ ଉଠେଇବା ପାଇଁ ଆମେ ଚାହୁଁଛେ, ତାହେଲେ ଆମକୁ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରିବା ନିହାତି ଆବଶ୍ୟକ ଅଛି।
ନିହାତି ଆବଶ୍ୟକ।
ତାପରର ଯେଉଁ ସ୍ନାନ କଥା ଆମେ ଚର୍ଚ୍ଚା କଲେ, ଅଭୟାଙ୍ଗ ସ୍ନାନ। ଇଏ ଅଙ୍ଗ ଅଭୟ ରହିବ ବା କୌଣସି ପ୍ରକାର ରୋଗ ବ୍ୟାଧିର ଭୟ ନ ରହିବ, ସିଏ ହେଉଛି ଏ ସ୍ନାନର ମହତ୍ଵ।
ରହିବ।
ପ୍ରାୟତଃ ଆମେମାନେ ଯେତେବେଳେ ସ୍ନାନ କରୁ, ଗୋଟେ ତୈଳ ମର୍ଦ୍ଦନ କ୍ରିୟାଟେ କରୁ ବା ତେଲ ଲଗେଇ ଗାଧଉ। ଯେମିତି ମୁଁ କହିଥିଲି ଯେ ଗାଧେଇବାର ପ୍ରୋସେସ୍ ଆମର ଭୁଲ।
ଆମେ ଉପରୁ ପାଣି ଢାଳୁ, ମୁଣ୍ଡ ଉପରୁ
ତଳକୁ ଢାଳୁଛୁ। ପ୍ରାୟତଃ ଯଦି ଯେଉଁମାନେ ଦେଖୁଛନ୍ତି ବି, ପ୍ରାୟ 50ରୁ ଅଧିକ ଭାଗ ଲୋକ ମୁଣ୍ଡରୁ ତଳକୁ ପାଣି ଦେଉଥିବେ। ଠିକ୍ ସେମିତି ଯେଉଁ ତୈଳ ମର୍ଦ୍ଦନର କ୍ରିୟା ଅଛି ଯେ ଆମ ପାଖରେ ସମୟ ନଥାଏ, କିନ୍ତୁ ଆମେ ଦେଖିଛୁ ଯେ ପୂର୍ବରୁ ଆମର ଯେଉଁମାନେ ଘରର ମୁଖ୍ୟ, ସେମାନେ ତେଲ ଲଗାନ୍ତି ଏବଂ ସେ ଅଭ୍ୟାସ ବଶତଃ ଆମେ ତେଲ ଲଗାଉ ଏବଂ ତେଲ ଲଗେଇକି ତୁରନ୍ତ ପଳାଉ ଗାଧେଇବା ପାଇଁ।
ତେଲ ଲଗେଇକି ରହିବା ଦରକାର, ଖରା ସୂର୍ଯ୍ୟଙ୍କର ରଶ୍ମି ନେବା ଦରକାର।
ତେଲ ଲଗେଇବା ପରେ ଅତି କମରେ 15 ମିନିଟ୍ ରହିବା ଦରକାର ଏବଂ 15 ମିନିଟ୍ ପରେ ଗାଧେଇବାର ଆବଶ୍ୟକତା ଅଛି ବା ଜଳ ସ୍ନାନ କରିବା ଦରକାର। ତ ଅଭ୍ୟଙ୍ଗାସନ ଯାହା କହୁଛି ଅଭୟାଙ୍ଗ ସ୍ନାନ, ସେ ସ୍ନାନର କ୍ରିୟା ଯାହା କହୁଛି ଯେ ତୈଳ ମର୍ଦ୍ଦନ କେମିତି କରିବ, ତାର ଡିଟେଲ ପ୍ରୋସେସ୍ ଏବଂ କାହିଁକି କରିବ, ତାକୁ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ସେ ସ୍ନାନରେ।
ଅଭୟଙ୍ଗ ସ୍ନାନ।
ସେ ସ୍ନାନର ମୂଳତଃ ତାର କାର୍ଯ୍ୟ ହେଉଛି ଯେ ଶରୀରରେ ତୈଳ ମର୍ଦ୍ଦନ ଦ୍ୱାରା ଶରୀରକୁ ଆରୋଗ୍ୟ ଏବଂ ଆରାମ ପ୍ରଦାନ କରିବା।
ହଁ, ରିଲାକ୍ସେସନ।
ରିଲାକ୍ସେସନ।
ଆଜିକାଲି ସେଥିପାଇଁ ସବୁ ସ୍ପା ହଉ, ବଡ଼ ବଡ଼ ସେଣ୍ଟର ମାନଙ୍କରେ ଯେ ଅଏଲ ମସାଜ ସେଣ୍ଟର ଖୋଲା ଯାଉଛି।
ଯେତେବେଳେ ଆମେ ଶରୀରରେ ତେଲ ଦଉ ବା ଘର୍ଷଣ କରୁ, ଯେତେବେଳେ ନିଜେ ବି କରୁଛେ, ଯେ ପ୍ରଥମ ନିୟମ ଅଭ୍ୟଙ୍ଗ ସ୍ନାନର, ନିଜେ ନିଜକୁ ଭଲ ପାଇ ତେଲ ଲଗେଇବା ଦରକାର, ୱିଥ୍ ଲଭ୍ ଆଣ୍ଡ ଆଫେକ୍ସନ୍। ବା ଅନ୍ୟ ଜଣେ ଯିଏ ବି ଲଗେଇବ, ଯେ ତା ମନ ଭିତରେ ବି ସେଇ ଭାବ ରହିବା ଦରକାର, free flow of the fingers. ତ ଯେତେବେଳେ ଆମେ ତେଲ ଲଗାଉ, ଯେତେବେଳେ ମୁହଁରେ ଲଗାଉ, ଯେ ଅଭୟାଙ୍ଗ ସ୍ନାନରେ କହିଲା, ଯେତେବେଳେ ଆମେ ତେଲ ଲଗାଉଛୁ ମୁହଁରେ, ସେତେବେଳେ ଚକ୍ରାକାର ଲଗେଇବା ଦରକାର, ଯେ ମୁହଁରେ ସର୍କୁଲାର ମୁଭମେଣ୍ଟ ହେବା ଦରକାର।
ସର୍କୁଲାର।
ତାପରେ ଆମେ ଆସିବୁ ଯେ ଯେଉଁ ରନ୍ଧ୍ର କଥା କହିଥିଲି, ଯେ ଆମର ଏଇ ଯେଉଁ 7ଟି ରନ୍ଧ୍ର ଅଛି, ପ୍ରତ୍ୟେକ ରନ୍ଧ୍ରରେ ତୈଳର ଉପଯୋଗ କରିବା। ତାପରେ ଲମ୍ବା ଅଙ୍ଗ, ହାତ ଏବଂ ପାଦ, ତ ତଳୁ ଉପରକୁ ପାଦର ଆମେ ପ୍ରାୟତଃ ଉପରୁ ତଳକୁ ତେଲ ଲଗେଇଥାଉ, ଯେ ତଳୁ ଯିବ ଉପରକୁ, ଆମେ ଉପରକୁ ତେଲ ଲଗେଇବାର ଅଭ୍ୟାସ ରଖିବା ଦରକାର। ବା ଅଭ୍ୟଙ୍ଗ ସ୍ନାନରେ କହୁଛି, ତୈଳ ଯେତେବେଳେ ଆମେ ଲଗାଉଛେ, ପାଦରେ ଯେତେବେଳେ ଲଗାଉଛେ, ପାଦରୁ ଉପରକୁ ଆସିବା, ହାତରୁ ଉପରକୁ ଯିବା। ତାପରେ ଯେ ଆମର ଆବଡୋମେନ୍, ଚେଷ୍ଟ ଆଣ୍ଡ ବ୍ୟାକ୍, ଏଠି ବି ଯେତେବେଳେ ଆମେ ତେଲ ଲଗାଉଛେ, ସେତେବେଳେ ବୃତ୍ତାକାର ତେଲ ଲଗେଇବା ଦରକାର।
Circular motion.
Circular. ଏବଂ ସବୁଠୁ ଅଧିକା ସମୟ ଆମେ ପାଦ ତଳିପାରେ ତେଲ ଲଗେଇବା ଦରକାର। ଯେ ଯେତେବେଳେ ତେଲ ଆମେ ଦେଉଛେ ପାଦରେ, ସେତେବେଳେ କିଛି ସମୟ ଆମକୁ ଅଧିକା ଦେବାକୁ ପଡ଼ିବ ଶରୀରର ଅନ୍ୟ ଅଙ୍ଗ ଅପେକ୍ଷା। କାହିଁକି ନା ଯେତେବେଳେ ଆମେ ପାଦ ତଳେ ତେଲ ଦେଉଛେ, ସେତେବେଳେ ଆମ ଶରୀର ଭିତରୁ ଯାହା ଟକ୍ସିନ୍ ଅଛି ବା ଯାହା ନକାରାତ୍ମକ ଶକ୍ତି ଅଛି ବାହାରି ଆସେ। ଏବଂ କେମିତି ବାହାରେ ତାର ପୁଣି ପ୍ରମାଣ ଦରକାର। ଆମେ ଖାଲି କହିଦେବୁ ଯେ ନକାରାତ୍ମକ ଶକ୍ତି ବାହାରୁଛି। ଯେ ସେତେବେଳେ କ'ଣ ହୁଏ, ହାଇ ଆଉ ହାକୁଲି ଭାବରେ ଯେତେ ନକାରାତ୍ମକ ଶକ୍ତି ଅଛି ଶରୀରରୁ ବାହାରେ। ତ ପ୍ରାୟ ତେଲ ଯେତେବେଳେ ମାଲିସ କରାଯାଉଛି,
ସେତେବେଳକୁ ରିଲାକ୍ସ ଲାଗେ, ଆଖି ବନ୍ଦ ହେଇଯାଏ।
ବେଳେବେଳେ ଆଖି ପଟେ, ନାକ ପଟେ, କାନ ପଟେ ବି ଟକ୍ସିନ୍ ବାହାରେ, ସେ ଯେଉଁ ୱେଭ୍, ନେଗେଟିଭ୍ ୱେଭ୍ ସେ ବାହାରେ। ତ ବେଳେବେଳେ ଏଇ ଯେତେବେଳେ ଆମେ ମାସାଜ କରୁଛୁ ବା ତୈଳ ମର୍ଦ୍ଦନ କରୁଛୁ, ସେତେବେଳେ ଆଖିର ରଙ୍ଗ ପରିବର୍ତ୍ତନ ହେଇଯାଏ, ଲାଲି ପଡ଼ିଯାଏ, କେତେବେଳେ ଲୁହ ଗଡ଼ି ଆସେ। ଏସବୁ ନକାରାତ୍ମକ ଶକ୍ତି ବାହାରିବାର ପ୍ରମାଣ। ତେଣୁ ଯଦି ଶରୀରରେ କୌଣସି ନକାରାତ୍ମକ ଶକ୍ତି ଅଛି, ତେବେ ଆମକୁ ଅଭୟାଙ୍ଗ ସ୍ନାନ ନିତ୍ୟାନ୍ତ କରିବା ଆବଶ୍ୟକ।
ସବୁଦିନ ଗୁରୁଜୀ କରିବା ଆବଶ୍ୟକ?
ସବୁଦିନ କଲେ ଆହୁରି ଭଲ। ଯଦି ବି ନ କରିପାରୁଛେ, ତାହେଲେ ଆମେ ସେ ସପ୍ତାହରେ ଥରେ ଏ ସ୍ନାନ କରିବା ଉଚିତ। ତ ଆୟୁର୍ବେଦ ଶାସ୍ତ୍ର କହିଲେ ଯେ ଯେତେବେଳେ ଆମେ ସ୍ନାନ କରୁଛେ, ସେ ସମୟରେ ମୁଣ୍ଡରେ କୌଣସି ପ୍ରକାର ତେଲ ଦେବା ନାହିଁ। ଗାଧେଇ ସାରିବା ତାପରେ ଯେତେବେଳେ ଆମେ ବାହାରିକି ଆସିବୁ, ଭଲ ଭାବରେ ମୁଣ୍ଡକୁ ଶୁଷ୍କ କରି ତାପରେ ତେଲ ଦେବୁ। ଧର୍ମଶାସ୍ତ୍ର କହୁଛି ଯେ ଗାଧେଇ ସାରିବା ପରେ ତେଲ ଛୁଇଁବା
ମନା। ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରିଥାନ୍ତି। ବହୁତ ବଡ଼ ମାନେ କୁହନ୍ତି ଯେ ଗାଧେଇ ସାରିଲା ପରେ ତେଲ ଛୁଉଁନା।
ତେଣୁ ଶାସ୍ତ୍ର କହୁଛି ଯେ ପ୍ରଥମ ଶରୀର, ତାପରେ ଧର୍ମ। ଯେ ଶରୀର ପାଇଁ ଆବଶ୍ୟକ ହେଉଛି ଯେ ଗାଧେଇବାର କିଛି ସମୟ ପରେ ମୁଣ୍ଡକୁ ଭଲ ଭାବରେ ଶୁଷ୍କ କରି ତାପରେ ତେଲ ଲଗାଇବା। ତା ଦ୍ୱାରା କ'ଣ ହୁଏ ଯେ ଏଇ ଯେଉଁ ମୁଣ୍ଡରେ ଚୁଟି ଅଛି, ସେ ଚୁଟି ମୂଳରେ ଆଉ ପାଣି ଜମିକି ରୁହେନି। ଯାହାକି ଏବେ ଯାହା କରାହେଉଛି ଯେ ଯଦି ତେଲ ଲଗେଇବାର ଅଛି, ରାତିରେ ଲଗେଇକି ଶୋଇଯାଅ, ସକାଳୁ ସାମ୍ପୋ କରିଦିଅ।
ସାମ୍ପୋ କର, ନହେଲେ ଷ୍ଟିମ୍ ଟିକେ ନାକୁ ଦିଅ, ତାପରେ ସାମ୍ପୋ କର।
ତ ଇଏ ହେଉଛି ଆୟୁର୍ବେଦିକର ପ୍ରକ୍ରିୟା। କିନ୍ତୁ ଅଭ୍ୟଙ୍ଗ ସ୍ନାନରେ କହୁଛି ଯେ ତୈଳ ଆମେ ମୁଣ୍ଡରେ ଦେଇପାରିବା। ଏଇ ଯେଉଁ ଦୁଇଟି ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବା ପାଇଁ ଅଭୟାଙ୍ଗ ସ୍ନାନ ହେଉଛି ଗୋଟେ ଉତ୍ତର। କ'ଣ କରିବ ନା, ଯଦି ଆମେ ମୁଣ୍ଡରେ ତେଲ ଦେବା, ତ ତେଲ ଉଷୁମ ହେବା ଦରକାର। ଯେ ତେଲ ଉଷୁମ କରିକି ଲଗେଇବା ଦରକାର। ଆଗରୁ ଯେ କାଠ ଚୁଲିରେ ରୋଷେଇ କରୁଥିଲେ, ରୋଷେଇ ପାଇଁ ସମୟ ଅଣ୍ଟୁନଥିଲା, ତେଲ ତରଳେଇବା ପାଇଁ ସମୟ ନଥିଲା। ତେଣୁ କ'ଣ କରୁଥିଲେ, ତେଲକୁ କେମିତି ଉଷୁମ କରାଉଥିଲେ ଯେ ଯେତେବେଳେ ଆମେ ତେଲ ନେଉ, ନେଡ଼ିରେ ନେଉଥିଲୁ ତେଲ ଏବଂ ଖୁବ୍ ଜୋରରେ ତାକୁ ଘଷୁଥିଲୁ। ତ ଏଇ ଯେଉଁ ଘର୍ଷଣରୁ ଉଷ୍ମତା ଆସୁଥିଲା, ସେତିକି ଉଷ୍ମ ତେଲ ହେବା ଆବଶ୍ୟକ।
ଯେଉଁ ମାନେ
ସେଥିପାଇଁ ତେଲ ଯେତେବେଳେ ଉଷୁମ କରାଯାଏ, ଉଷୁମ ତେଲ ବ୍ୟବହାର କରାଯାଏ, ହାତରେ ଆଗ ପକେଇକି ତାକୁ ଟେଷ୍ଟ କରନ୍ତି, ଇଏ ଯେଉଁ ଉଷ୍ମତା ଅଛି, ଯଦି ଇଏ ତ୍ୱଚା ସହ୍ୟ କରୁଛି, ତାହେଲେ ଶରୀରର ସବୁ ଜାଗାରେ ଲଗେଇ ପାରିବ। ତ ଇଏ ହେଉଛି ଅଭୟାଙ୍ଗ ସ୍ନାନର ତୈଳର କଣ୍ଡିସନ, ଯେ ତେଲକୁ ଆମେ ଉଷୁମ କରିବା ଉଚିତ। ଏବଂ କେଉଁ ତେଲ ବ୍ୟବହାର କରିବା,
ସେଇଟା ଆଉ ଗୋଟେ ବଡ଼ ପ୍ରଶ୍ନ। କେତେବେଳେ କିଏ କେଉଁ ତେଲ କଥା କୁହନ୍ତି, କିଏ କୁହନ୍ତି ଚୁଟି ପାଇଁ ରାଶି ତେଲ ଭଲ ବଡ଼ମାନେ, ପୁଣି କେତେବେଳେ କୁହନ୍ତି ସୋରିଷ ତେଲ ଶରୀର ପାଇଁ ଭଲ। ଆଜିକାଲି ତ ବିଭିନ୍ନ ତେଲ ଆସିଲାଣି, ଅଲିଭ ଅଏଲଠୁ ଆରମ୍ଭ କରି ବଡି ପାଇଁ ଅଲଗା, ହେୟାର ପାଇଁ ଅଲଗା, ସବୁ ପାଇଁ ଅଲଗା ଅଲଗା ହେଇଗଲାଣି।
କିନ୍ତୁ ଆମ ଶାସ୍ତ୍ର ତାଠୁ ଉପରକୁ ଯାଇକି କହିଲା ଯେ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ। ଯାହା ଆମ ଶାସ୍ତ୍ର କହିଛି ସବୁ ସ୍ୱାସ୍ଥ୍ୟ ପାଇଁ। ପ୍ରଥମେ ଦେଖିଲା ଯେ ଲୋକର ଶରୀରର କେଉଁ ତତ୍ତ୍ୱ ଅଧିକ ଅଛି, ବାତ, କଫ, ପିତ୍ତ, କ'ଣ ଅଧିକ ଅଛି, ସେ ତତ୍ତ୍ୱକୁ ଦେଖି ତୈଳ ସ୍ଥିର କରାଯାଏ। ଜଣେ ବ୍ୟକ୍ତିକୁ ବାୟୁ ତତ୍ତ୍ୱ ଅଧିକ ଅଛି, ଯେମିତି ଆମେ କହୁଛୁ ଗ୍ୟାସ୍ ହେଉଛି, ବଦହଜମି ହେଉଛି, ଇଏ ହେଉଛି, ସେ ଜାଗାରେ ଶରୀର ପାଇଁ ଆଲମଣ୍ଡ ଅଏଲ୍ ହେଉଛି ସବୁଠୁ ଶ୍ରେଷ୍ଠ। ଯେ ଯେଉଁମାନଙ୍କୁ ବାୟୁ ଦୋଷ ଅଛି, ଯଦି ଅଭୟାଙ୍ଗ ସ୍ନାନ କରିବା ପାଇଁ ବି ସମୟ ନାହିଁ, ଯେତେବେଳେ ରାତ୍ରିରେ ବିଶ୍ରାମ ନେଉଛନ୍ତି ବା ସକାଳୁ ଉଠି ଯେତେବେଳେ ସ୍ନାନକୁ ଯାଉଛନ୍ତି, ସ୍ନାନ କରିବାର 15 ମିନିଟ୍ ପୂର୍ବରୁ ଯଦି ସେମାନେ ତୈଳ ନେଇ ପେଟରେ ମର୍ଦ୍ଦନ କରନ୍ତି ଚକ୍ରାକାର ଭାବରେ, ତାହେଲେ ବାୟୁ ଦୋଷରୁ ମୁକ୍ତି ମିଳିବ।
ଆଚ୍ଛା।
ତେଣୁ ଇଏ କହିଲେ ଯେ ବାୟୁ ଦୋଷ ପାଇଁ କେଉଁ ତୈଳ? Almond oil. ଯେତେବେଳେ ପିତ୍ତ ଦୋଷ ଥିବ, ପିତ୍ତ ଦୋଷ ବ୍ୟକ୍ତି ଯଦି ସେ ଆଲମଣ୍ଡ ଅଏଲକୁ ବ୍ୟବହାର କଲା, ତାହେଲେ ତାର ରୋଗ ବଢ଼ିଯିବ।
ବାୟୁ ଦୋଷ ଯେଉଁମାନଙ୍କର ଥିବ ତାଙ୍କ ପାଇଁ ଆଲମଣ୍ଡ ଅଏଲ୍ ସବୁଠୁ ବେଷ୍ଟ, କିନ୍ତୁ ପିତ୍ତ ପାଇଁ ଆମେ ନିଶ୍ଚୟ ଜାଣିବା, ସମୟ ଆଜି ଅନୁମତି ଦେଉନି। କେଉଁ ଅନୁସାରେ ପୁଣି ଆମେ ତେଲ ଚୁଜ୍ କରିବା, ସେଇଟା ଗୋଟେ ପ୍ରଧାନ କଥା। ଯେମିତି ଆମେ କହିଲେ, ଆମେମାନେ ତ ସେ କଥା ଜାଣୁନା, ଆମେ ଲେମ୍ୟାନ୍ ହିସାବରେ ତେଲ ମର୍ଦ୍ଦନ ମାନେ ଯେକୌଣସି ତେଲକୁ ୟୁଜ୍ କରିଦେଉ, ସେ ବିଷୟରେ ଜାଣିବା, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଥିବେ ମୋ ପରି ଯେ କେଉଁ ତେଲ ଆପଣମାନଙ୍କ ପାଇଁ ଉପଯୋଗୀ, କେଉଁ ଶରୀର ପାଇଁ କେଉଁ ତୈଳ ଆବଶ୍ୟକ ରହିଛି, ଯାହାକି ଆପଣ ସ୍ନାନ କରିବା ପୂର୍ବରୁ ୟୁଜ୍ କରିବେ ଏବଂ ତାର ବେନିଫିଟ୍ସ ପାଇବେ। ତେବେ ସେଥିପାଇଁ କାଲି ଅଧ୍ୟାୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।